Hello everyone, welcome to my channel. My name is Nabin. ତ ଆଜିର ଏହି ଲେସନରେ ଆପଣମାନେ ଜାଣିବେ ପାଷ୍ଟ ଟେନ୍ସର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ। ଓକେ, ତ ଆମେ ପୂର୍ବ ଟପିକରେ ପଢ଼ିଥିଲା ପାଷ୍ଟ ଇନଡିଫିନାଇଟ୍ ଟେନ୍ସ ବିଷୟରେ। ଯଦି ସେ ଲେକ୍ଚର ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା I button ଦେଇଦେବି। ତ ଯାହା ଯାଇକି ଆପଣମାନେ ପାଷ୍ଟ ଇନଡିଫିନାଇଟ୍ ଟେନ୍ସକୁ ଦେଖିନେବେ, ତାପରେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଦେଖିବେ। ଓକେ, ତ ଗାଇସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ। ଓକେ, ତ ଏଠାରେ ଦେଖନ୍ତୁ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ଏହି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ମଧ୍ୟ କହିଥାଉ। ତ ଏହି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ କିପରି ଚିହ୍ନିବା ଯେ ଏହା ଏକ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଯିବ? ଓକେ, ତ ଏଠାରେ ଦେଖନ୍ତୁ, ଏହି ଟେନ୍ସର ବାକ୍ୟର ଚିହ୍ନଟ କ୍ରିୟାର ସାଥେ ଉଥିଲୁ, ଉଥିଲା, ଉଥିଲ, ଉଥିଲ ବାକ୍ୟର ଶେଷରେ ଲାଗିଥାଏ ଏବଂ ସିଙ୍ଗୁଲାର ସବଜେକ୍ଟ ସହିତ ୱାସ୍ ଏବଂ ପ୍ଲୁରାଲ ସବଜେକ୍ଟ ସହିତ ୱେର୍ ଲାଗିଥାଏ। ଓକେ, ଆମେ ଯେଉଁ ବାକ୍ୟରେ ବା ଯେଉଁ ସେଣ୍ଟେନ୍ସରେ, ଓଡ଼ିଆ ବାକ୍ୟରେ ଲାଷ୍ଟରେ ଯଦି ଉଥିଲୁ, ଉଥିଲା, ଉଥିଲେ, ଉଥିଲ ଯଦି ରହିବ, ତ ଆମେ ଜାଣିବା ଯେ ତାହା ଏକ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଟେ। ତ ଏଠାରେ କିଛି ଏକ୍ଜାମ୍ପଲ୍ ଅଛି, ଯେଉଁଟାକି ଦେଖନ୍ତୁ, ମୁଁ ଯାଉଥିଲି। ତ ଏଇ ବାକ୍ୟରେ ଲାଷ୍ଟରେ କ'ଣ ଅଛି? ଉଥିଲି। ତୁମେମାନେ ଯାଉଥିଲ, ଏଇ ବାକ୍ୟରେ ଲାଷ୍ଟରେ କ'ଣ ଅଛି? ଏଇ ବାକ୍ୟରେ ଲାଷ୍ଟରେ ଉଥିଲ ଅଛି। ସେମାନେ ନାଚୁଥିଲେ, ଏଇ ବାକ୍ୟରେ ଲାଷ୍ଟରେ ଉଥିଲେ, ନାଚ ଉଥିଲେ, ଉଥିଲେ ଅଛି। ତ ଏହାଠୁ ଆମେ ଜାଣିପାରିଲା ଯେ ଏହା ଏକ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଟେ। ବୁଝିପାରିଲେ? ତ ଆସନ୍ତୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ ସେଣ୍ଟେନ୍ସ କିପରି ତିଆରି କରାଯାଏ, ନେଗେଟିଭ ସେଣ୍ଟେନ୍ସ କିପରି ତିଆରି କରାଯାଏ, ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କିପରି ତିଆରି କରାଯାଏ, ତାହା ଜାଣିବା। ତ ଏଠାରେ ଦେଖନ୍ତୁ, ଆଫର୍ମେଟିଭ ସେଣ୍ଟେନ୍ସର କିଛି ଏକ୍ଜାମ୍ପଲ ୱିଥ୍ ଷ୍ଟ୍ରକ୍ଚର ସହିତ, ଯୋଉଟା ଦେଖନ୍ତୁ, ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, subject plus was, were plus V1 plus ing plus object। ତ ଆମେ ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରିକି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆମେ ଆଫର୍ମେଟିଭ ସେଣ୍ଟେନ୍ସ ତିଆରି କରିପାରିବା। ଫର ଏକ୍ଜାମ୍ପଲ ହେଉଛି ଦେଖନ୍ତୁ, "He was writing an articles." ଏହାର ଅର୍ଥ ହେଉଛି ସେ ଏକ ଲେଖା ଲେଖୁଥିଲେ। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ହି ହେଉଛି ସବଜେକ୍ଟ, ତାପରେ ୱାସ୍ ଲାଗିଛି, ତାପରେ ରାଇଟିଂ ଲାଗିଛି V1 ଏବଂ ଆଇଏନଜିକୁ ଆଡ୍ କରାଯାଇଛି। ଦେଖନ୍ତୁ, ରାଇଟ୍ ଏବଂ ଆଇଏନଜିକୁ ଆଡ୍ କରାଯାଇଛି, ତାପରେ ଅବଜେକ୍ଟ ଅଛି। ବୁଝିପାରିଲେ? ନେକ୍ସଟ ହେଉଛି, "They were working on the project." ଏହାର ଅର୍ଥ ହେଉଛି ସେମାନେ ଏହି ପ୍ରକଳ୍ପରେ କାମ କରୁଥିଲେ। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଦେ ହେଉଛି ସବଜେକ୍ଟ, ତାପରେ ୱେର୍ ଲାଗିଛି, ତାପରେ ୱାର୍କ ଲାଗିଛି ଗୋଟେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଆଇଏନଜିକୁ ଆଡ୍ କରାଯାଇଛି, ୱାର୍କିଂ ହେଇଛି, ତାପରେ ଅବଜେକ୍ଟ ଲାଗିଛି। ବୁଝିପାରିଲେ? ଓକେ, ନେକ୍ସଟ ହେଉଛି, "She was completing her mathematics homework." ଏହାର ଅର୍ଥ ହେଉଛି ସେ ତାଙ୍କର ଗଣିତ ହୋମୱାର୍କ ସମ୍ପୂର୍ଣ୍ଣ କରିଥିଲେ। ତ ଗାଇସ୍, ଏହି ସେଣ୍ଟେନ୍ସ ସି ହେଉଛି ସବଜେକ୍ଟ, ତାପରେ ୱାସ୍ ଲାଗିଛି, ତାପରେ କମ୍ପ୍ଲିଟିଂ ଲାଗିଛି, ଦେଖନ୍ତୁ, V1 plus ing, ତାପରେ ମ୍ୟାଥମେଟିକ୍ ହୋମୱାର୍କ ଲାଗିଛି। ବୁଝିପାରିଲେ? ଅବଜେକ୍ଟ ଲାଗିଛି। ତ ଏପରି ଭାବରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆଫର୍ମେଟିଭ ସେଣ୍ଟେନ୍ସ ତିଆରି କରିଥାଉ। ନେକ୍ସଟ ହେଉଛି ନେଗେଟିଭ ସେଣ୍ଟେନ୍ସ। ତ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, subject plus was, were plus not plus V1 plus ing plus object। ତ ଆମେ ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରିକି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆମେ ନେଗେଟିଭ ସେଣ୍ଟେନ୍ସ ତିଆରି କରିପାରିବା। For example, "They were not going out." ଏହାର ଅର୍ଥ ହେଉଛି ସେମାନେ ବାହାରକୁ ଯାଉନଥିଲେ। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଦେ ହେଉଛି ସବଜେକ୍ଟ, ତାପରେ ୱାସ୍, ୱେର୍ ଲାଗିଛି, ତାପରେ ନଟ୍ ଲାଗିଛି ଦେଖନ୍ତୁ, ତାପରେ V1 ଗୋ, ତାପରେ ଆଇଏନଜିକୁ ଆଡ୍ କରାଯାଇଛି, ଗୋଇଂ ହେଇଛି, ତାପରେ ଆଉଟ୍ ହେଉଛି ଅବଜେକ୍ଟ। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି, "She was not getting ready for the picnic." ଏହାର ଅର୍ଥ ହେଉଛି ସେ ପିକନିକ୍ ପାଇଁ ପ୍ରସ୍ତୁତ ହେଉନଥିଲେ। ତ ଏହି ସେଣ୍ଟେନ୍ସରେ ସି ହେଉଛି ସବଜେକ୍ଟ, ତାପରେ ୱାସ୍ ଦେଖନ୍ତୁ, ତାପରେ ନଟ୍ ଲାଗିଛି ଦେଖନ୍ତୁ, ତାପରେ V1 ଏବଂ ଆଇଏନଜିକୁ ଆଡ୍ କରାଯାଇଛି, ତାପରେ ଅବଜେକ୍ଟ। ତ ଆମେ ଏହି ସେଣ୍ଟେନ୍ସରୁ ଆମେ ଜାଣିପାରିଲା, ଦେଖନ୍ତୁ, ଏହି ଓଡ଼ିଆ ବାକ୍ୟ ଦେଖନ୍ତୁ, ଲାଷ୍ଟରେ ଉ ନଥିଲେ, ଉ ନଥିଲେ, ଉ ନଥିଲେ। ତ ଏହାଠୁ ଆମେ ଜାଣିଥିଲା ଯେ ଉ ଥିଲେ, ଉ ଥିଲା, ଉ ଥିଲେ, ଏପରି ବାକ୍ୟର ଲାଷ୍ଟରେ ଯେପରି ସେନ୍ସ ଶୁଭୁଥାଏ କିମ୍ବା ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ, ତ ଆମେ ତାହା ଜାଣିବା ଯେ ତାହା ଏକ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଟେ। ବୁଝିପାରିଲେ କି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ କିପରି ଚିହ୍ନିବା ଏବଂ ନେଗେଟିଭ ସେଣ୍ଟେନ୍ସ କିପରି ତିଆରି କରିପାରିବା? ଓକେ, ନେକ୍ସଟ ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଓକେ, ତ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, WH plus was, were plus subject plus V1 plus ing plus object। Okay, ତ ଏଠାରେ ଦେଖନ୍ତୁ, WH ର ଅର୍ଥ ହେଉଛି WH word, ଯେଉଁଟାକି ଦେଖନ୍ତୁ, what, where, ଯେତେ ବି WH family word, ଯେଉଁଟାକି କୋଶ୍ଚିନ୍ କଲାବେଳେ ଯେଉଁଟାକି ଆମେ ୟୁଜ୍ କରିଥାଉ, ତାହାକୁ ଆମେ WH family word କହିଥାଉ।
ଯଦି ସେ ଭିଡ଼ିଓ ଯଦି ଦେଖିନାହାନ୍ତି, WH ଫ୍ୟାମିଲିର ୱାର୍ଡ଼ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ ତାହା ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଯାଇକି ଆପଣମାନେ ସେଇ ୱାର୍ଡ଼କୁ ମଧ୍ୟ ଶିଖିନେବେ ଏବଂ ନିଜର ସ୍ପୋକେନ୍ ଇଂଲିଶକୁ ଇମ୍ପ୍ରୁଭ୍ କରିପାରିବେ। ଓକେ, ତ ଗାଇସ୍, ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ତ ଏଠି ଦେଖନ୍ତୁ, "Were they leaving to go to college?" ଏହାର ଅର୍ଥ ହେଉଛି ସେମାନେ କଲେଜ ଯିବାକୁ ଯାଉଥିଲେ କି? ତ ଗାଇସ୍, ଦେଖନ୍ତୁ, ଏହି ସେଣ୍ଟେନ୍ସରେ ୱେର୍ ଲାଗିଛି। ଆମେ ବିନା WH ଫ୍ୟାମିଲିରେ ମଧ୍ୟ ଇଣ୍ଟରଗେଟିଭ ବା ପ୍ରଶ୍ନ ସୂଚକ ବାକ୍ୟ ତିଆରି କରିଥାଉ। ତ ସର୍ବପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? ତ ଆପଣମାନଙ୍କୁ ୱେର୍ ଲଗେଇବ କିମ୍ବା ୱାସ୍ ଲଗେଇବ। ତାପରେ ଦେ ହେଉଛି ସବଜେକ୍ଟ, ତାପରେ V1 ଯେଉଁଟା ଦେଖନ୍ତୁ ଲିଭ୍, ତାପରେ ING ଲଗାଇଛି, ଲିଭିଂ ହେଇଛି, ତାପରେ ଅବଜେକ୍ଟ ଲାଗିଛି go to the college. Okay, ବୁଝିପାରିଲେ? ନେକ୍ସଟ ହେଉଛି, "What was she doing the last time 3 hour?" Okay, ତ ଏହାର ଅର୍ଥ ହେଉଛି ସେ ଗତ 3 ଘଣ୍ଟା ମଧ୍ୟରେ କ'ଣ କରୁଥିଲେ। ତ ଏହି ସେଣ୍ଟେନ୍ସରେ what ହେଉଛି କ'ଣ? WH ଫ୍ୟାମିଲିର ୱାର୍ଡ଼ ଅଟେ। ଦେଖନ୍ତୁ, WH family word what, ତାପରେ ୱାସ୍ ଲାଗିଛି, ତାପରେ ସି ଲାଗିଛି ହେଉଛି ସବଜେକ୍ଟ, ତାପରେ do plus ING doing ଲାଗିଛି, ତାପରେ ଇନ୍ the last 3 hour, ତ ଏହା ହେଉଛି ଅବଜେକ୍ଟ। ଓକେ, ନେକ୍ସଟ ହେଉଛି, "Where were they organize the picnic?" ଏହାର ଅର୍ଥ ହେଉଛି ସେମାନେ ପିକନିକ୍ କେଉଁଠାରେ ଆୟୋଜନ କରିଥିଲେ। ତ ଏହି ସେଣ୍ଟେନ୍ସରେ ହ୍ୱେର୍ କେଉଁଟା? ହ୍ୱେର୍ ହେଉଛି WH ଫ୍ୟାମିଲିର ୱାର୍ଡ଼। ତାପରେ ୱେର୍ ଲାଗିଛି, ଆମ ସବଜେକ୍ଟ ହିସାବରେ ଲାଗିବ କେଉଁଟା କେଉଁ ଜାଗାରେ ୱାସ୍ ଲାଗିବ, କେଉଁ ଜାଗାରେ ୱେର୍ ଲାଗିବ। ଓକେ, ତାପରେ ସବଜେକ୍ଟ ହେଉଛି ଦେ, ତାପରେ ଅର୍ଗାନାଇଜେସନ, ତାପରେ ଅଛି V1 plus ING ମିଶିକି ଅର୍ଗାନାଇଜେସନ ହେଇଛି, ତାପରେ ପିକନିକ୍ ତ ଅବଜେକ୍ଟ ଅଛି। ବୁଝିପାରିଲେ? ଏପରି ଭାବରେ ଇଣ୍ଟରଗେଟିଭ ସେଣ୍ଟେନ୍ସ ମଧ୍ୟ ତିଆରି କରାଯାଏ। ତ ଆମ ଲାଷ୍ଟ ସେଣ୍ଟେନ୍ସ ହେଉଛି ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ। ତ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, WH plus was were plus subject plus not plus V1 plus ING plus object. Okay, ତ ଏହି ଷ୍ଟ୍ରକ୍ଚରକୁ ମଧ୍ୟ ୟୁଜ୍ କରିକି ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ତିଆରି କରାଯାଏ। For example, "Why were you not calling out to me?" ଏହାର ଅର୍ଥ ହେଉଛି ତୁମେ ମୋତେ କାହିଁକି ଡାକି ନଥିଲ। ତ ଗାଇସ୍, ଏହି ସେଣ୍ଟେନ୍ସରେ ହ୍ୱାଇ ଦେଖନ୍ତୁ, WH family word, ତାପରେ ୱେର୍ ଲାଗିଛି, ତାପରେ you ହେଉଛି ସବଜେକ୍ଟ, ତାପରେ not ଲାଗିଛି ଦେଖନ୍ତୁ, ତାପରେ କଲିଂ V1 plus ING କୁ ଆଡ଼୍ କରାଯାଇଛି, ତାପରେ ଅବଜେକ୍ଟ ଆଡ଼୍ କରାଯାଇଛି। ଓକେ, ନେକ୍ସଟ ହେଉଛି, "Was she not working during office hour?" ଏହାର ଅର୍ଥ ହେଉଛି ସେ ଅଫିସ ସମୟରେ କାମ କରୁନଥିଲେ କି? ତ ଏହି ସେଣ୍ଟେନ୍ସରେ ୱାସ୍ କ'ଣ? ୱାଜ୍ ହେଉଛି ଆମେ ବିନା ୱିଦାଉଟ୍ ଏନି WH ୱାର୍ଡ଼ରେ ମଧ୍ୟ ଆମେ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ମଧ୍ୟ ତିଆରି କରିଥାଉ। ତ ସେଥିପାଇଁ ଏଥିରେ ୱାଜ୍ ଲାଗିଲା, ତାପରେ ସି ସବଜେକ୍ଟ ଲାଗିଛି ଦେଖନ୍ତୁ, ତାପରେ not, ତାପରେ ୱାର୍କିଂ ଡ୍ୟୁରିଂ ଅଫିସ୍ ଆୱାର ଲାଗିଛି। ଓକେ, ବୁଝିପାରିଲେ? ତ ଏପରି ଭାବରେ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ତିଆରି କରାଯାଏ। ତ ଇଏ ଥିଲା ଆଜିର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ। ଯଦି ଏହି ଭିଡ଼ିଓକୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି, ତାହେଲେ please like this video and subscribe to our channel, because my channel is all about teaching you daily use English sentence, spoken English and English grammar related video. So see you soon next video. Till then.